ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର।
ଆମ ତରଫରୁ
ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମାଙ୍କ ଦୟାରୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ
ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ନୂଆଖାଇର ପର୍ବ, ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ତ ଆଜି ଆପଣମାନେ ନୂଆଖାଇରେ ବହୁତ ସାରା ଏନ୍ଜୟ କରନ୍ତୁ, ନୂଆ ନୂଆ ରେସିପି କରିକି ଖାଆନ୍ତୁ। ଆଉ ସମ୍ବଲପୁରରେ ତ ଏଇ ନୂଆଖାଇଟା ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ। ଆମ ତାଳଚେରରେ ବି ଯେହେତୁ ଏଇଟା ଗୋଟେ ଓଡ଼ିଶାର ଗୋଟେ ପର୍ବ, ସେଥିପାଇଁ ଆମେମାନେ ବି ସେଟାକୁ ଟିକେ ଆମ କଲଚର ଯେହେତୁ, ଆମେମାନେ ବି ସେଟାକୁ ଟିକେ ପାଳିବା।
ପର୍ବ। ଆଉ ଆମର ସମ୍ବଲପୁରର ଭାଇ ଭଉଣୀ ଆଉ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଅନେକ ଅନେକ ଶୁଭେଚ୍ଛା ବି। ଆଉ ସମ୍ବଲପୁରରେ ତ ନିଶ୍ଚୟ ଖାସ କରି ନୂଆଖାଇ ହେଉଥିବ, କିନ୍ତୁ ଆମର ଏପଟେ ନୂଆଖାଇ ସେମିତି କିଛି ମାନେ ହୁଏନି, କିନ୍ତୁ ହୁଏ ମାନେ ହେତେଟା ମାନେ ପାଳନ୍ତିନି। କିନ୍ତୁ ସମ୍ବଲପୁରରେ ବହୁତ କିଛି ଖାସ୍ ହୁଏ, ସେମାନଙ୍କର ଗୋଟେ ମାନେ ପର୍ବ। ଆଉ ସାରା ଓଡ଼ିଶାରେ ବି ମାନେ ଏଇଟା ପୁରା ପର୍ବ ପାଳନ ହୁଏ ନୂଆଖାଇ।
ଗୋଟେ ପର୍ବ।
କିନ୍ତୁ ଆମର ଇଆଡ଼େ ନିହାତି ଭିତରେ ମାନେ ନୂଆ ଧାନ ସେଇଟାକୁ ଦିଆଯାଏ, ଯାଉ କରିକି ବା କ୍ଷୀରି କରିକି ଠାକୁରଙ୍କ ଆଡ଼େ ଦିଆଯାଏ, ଈଶାନ ଦେବତାଙ୍କ ଆଡ଼େ ଦିଆଯାଏ ନୂଆଖାଇ ଦିନ। ଆଉ ବାସ୍ ସେତିକି ହିଁ ଆମର ଏପଟ ସାଇଡ଼ରେ ଏମିତି ପାଳନ କରନ୍ତି, ଆଉ କିଛି ପାଳନ କରନ୍ତିନି। କିନ୍ତୁ ସମ୍ବଲପୁର ସାଇଡ଼ରେ ସବୁ ପାଳନ ହୁଏ। ଆଉ ଆମେ ଦୁଇ ଜଣ ଆପଣମାନଙ୍କୁ
ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା ଆପଣମାନଙ୍କୁ ଜଣାଉଛୁ।
ଶୁଭେଚ୍ଛା ସାରା। ଆଉ ଆପଣମାନେ ଏମିତି ମାନେ ପାଳନ କରୁଥାନ୍ତୁ ନୂଆଖାଇ ଆଉ ଭଲରେ ବି ରୁହନ୍ତୁ। ଆଉ ଆଜି ଆମେ ଗଣେଶ ପୂଜା ତ କାଲି ଗଲା, ଆଉ ତାଳଚେରରେ ତ ଗଣେଶ ପୂଜା ମାନେ ଫେମସ୍।
ଫେମସ୍ ପୁରା।
ଆଉ ଚାଲିଛି ବି ଗଣେଶ ପୂଜା। ଆଉ ଆମେ ତ ଦେଖି ଯାଇନାହାନ୍ତି, ଆଉ ଦେଖି ଯାଇନୁ, ଆଉ ଯିବୁ ଭାବୁଛୁ ଦେଖି ଗଣେଶ ପୂଜା। ଆଉ ଗଣେଶ ପୂଜା ଦେଖିଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୁଁ ଗଲେ ଦେଖେଇବି, ନଗଲେ ନାହିଁ। ଆଉ ଏଇନା ମାନେ ଆଜି ବହୁତ ତ ଗରମ ହେଉଛି, ରୋଷେଇ ବି କିଛି ଆରମ୍ଭ କରିନୁ। ଭାବିଲୁ ଆପଣମାନଙ୍କୁ ମାନେ ୱିଶ୍ କରିଦେବୁ, ଆଜି ନୂଆଖାଇର ପର୍ବ, ୱିଶ୍ କରିଦେବୁ, ଜଣେଇଦେବୁ, ତାପରେ ଆମର କାମ ତାପରେ ଷ୍ଟାର୍ଟ କରିବୁ। ତ ଆମେ ଦୁଇ ଜଣ ଆଜି ସେମ୍ ଟୁ ସେମ୍ ଲୁଗା ଶାଢ଼ୀ ପିନ୍ଧିଛୁ।
କେମିତି ଦେଖାଯାଉଛୁ?
ଆଉ ଆମ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ ମୋ ଭିଡ଼ିଓଟି, ଲାଇକ୍ କରିବେ ବି ମଧ୍ୟ ଆଉ କମେଣ୍ଟ ବି ମଧ୍ୟ କରିବେ, ନାଇଁ? ଆଉ ଚାଲନ୍ତୁ, ଆଜି ଆମେ ଆପଣ ମାନେ
ଆମ ଦିନଟା କେମିତି ହେଉଛି, ଆପଣମାନେ ସେ ଆମ ଭିଡ଼ିଓଟାକୁ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ଏଠି କ'ଣ ଏଠି ଗାଧେଇବ କି? ଏ
ହାଇ କରିଦେଲୁ, ହାଇ କରିଦେଲୁ।
ଇଆଡ଼େ, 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 ଇଆଡ଼େ।
ହାଇ କର, ହାଇ। ହାତ ହାତ ହାତ, ହାଇ କର, ହାଇ କର।
ହଁ, ମୁଁ ଏଠି ଗାଧଉଛି।
ମୁଁ ଗାଧଉଛି କହିଦେଲୁ, କହିଦେ।
କହିଦିଅ।
ମୁଁ ଗାଧଉଛି।
ଗାଧଉଛି। ରୋଷେଇ ଆରମ୍ଭ ହେଇଗଲାନି। ଆଉ କାଙ୍କଡ଼ ଭଜା ହେଉଛି, ଆଉ ଛୁଇଁ ଆଳୁ ମାନେ ସୋରିଷ ଦେଇକି, ମାନେ ସୋରିଷ ବଟା ଦେଇକି, ଆଉ କ'ଣ ହବ, କଦଳୀ ଭଜା ଗୋଟେ ହବ। ଆଉ ଡାଲମା ହେଇସାରିଲାନି। ଆଉ ଟୁଇଙ୍କି କରିବ ଆଳୁ ସୋରିଷ। ଚାଲନ୍ତୁ ଦେଖିବା ସେ କେମିତି କରୁଛି ଆଳୁ ସୋରିଷ। କେମିତି କରୁଛ?
ତେଲ ଗରମ ହେଲା, ତେଲରେ ପିଆଜ ପଡ଼ିଲା।
ତେଲରେ ପିଆଜ ପଡ଼ିଛି। ଆଉ ଦେଖନ୍ତୁ, ଆମର ସକାଳେ ଅଟା ଚକୁଳି ଟୁଇଙ୍କି ବସେଇ ଦେଇକି ମାନେ ଯାଇଛି ଆଉ ପଳେଇଛି।
ମୁଁ
ମୁଁ ଯେତେବେଳେ ଆସିଲି, ସେଟା ପୁରା କୁହୁଳୁଛି, ପୁରା ରୋଷେଇ ଘର ପୁରା କୁହୁଳା ହେଇକି ପୁରା ମାନେ ଧୂଆଁ। ମୁଁ କହିଲି କ'ଣ ହେଲା? ଦେଖିବାକୁ ଅଟା ଚକୁଳି ମାନେ ପୋଡ଼ିକି ତାର ଅବସ୍ଥା କେମିତି। ସେ ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିକି ଆଜି ଫ୍ୟାନ୍ ଲଗେଇଦେଲୁ ବି ପୋଡ଼ିଗଲା। ଆଉ କେମିତି କେମିତି ମନେ ପଡ଼େନି, ମୋର ବି ସେମିତି ମନେ ପଡ଼େନି। ଆଉ କାଙ୍କଡ଼ ଭଜା ମାନେ
ନା, ମୁଁ ଭାବିଲି ସିମରେ ବସେଇ ଦେଇଛି, ହାଇରେ ଥିଲା।
ହଁ, ହାଇରେ ଥିଲା।
ଭାବିଲି ସିମରେ ବସେଇଛି ବୋଲି ମୁଁ ପଳେଇଲି।
ଏମିତି ହୁଏ। ଆଉ ସେଥିରେ ମୁଁ ବି ସେମିତି ରୁଟି କଲା ବେଳକୁ ମୋର ଅଧିକାଂଶ ରୁଟି ପୋଡ଼ିଯାଏ, ରୁଟି ପୁରା ପୋଡ଼ିଯାଏ। ଆଉ ଏଠି ପିଆଜ ଟମାଟୋ ପକେଇଦିଅ।
ଟମାଟୋ ପକେଇବା।
ତାପରେ କଦଳୀ ଭଜା ହବ। ଆଉ ମାନେ ଏଇଟା କାଟିକି ରଖା ହେଇଛି ଛୁଇଁ ଆଳୁ। ତାପରେ ତାକୁ କରିବା ରୋଷେଇ। ଆଳୁ ଆଡ଼େ ଧୋଇଦେବା ଭଲସେ। ମାନେ ତାକୁ ଧୋଇକି ସବୁ ବାସନ ବାସନ କରିଦିଏ। ମାନେ ଏମିତି କିଛି ରୋଷେଇ କରିବା ପାଇଁ ଆଜି କ'ଣ ପାଇଁ କେଜାଣି ଏତେ ଲେଟ୍ ହେଲାଣି ବି। ଆଜି ମାନେ କରିବା ପାଇଁ ବି ଇଚ୍ଛା ହଉନି। ଖାଲି ବସୁଛୁ ଯୋଉଠି, ସେଠି ଖାଲି ଗପୁଛୁ ବସିକି। ଆଉ ତାପରେ ଆମ ଲିପି ଆସିଛନ୍ତି, ଲିପି ଆଉ
ଗ୍ୟାସ୍।
ହଁ।
ଲିପି ଏକା ଆସିଛନ୍ତି, ମାନେ ଭଣଜା ଭାଣିଜୀ ସବୁ ଆସିଛନ୍ତି, ଗୁଡୁ ବି ଅଛନ୍ତି। ଆଉ କାଲି ଗଣେଶ ପୂଜା ବି କରିଥିଲୁ। ଗଣେଶ ପୂଜାରେ କାଲି ସବୁ ଏକାଠି ମାନେ ଖିଆପିଆ ହେଇଥିଲା। ବଲି ମା ମାନେ ଆଡ଼ପଟ ଦଦା ସମସ୍ତେ ଆସିଥିଲେ କାଲି।
ସମସ୍ତେ ଆସିଥିଲେ। ବଢିଆ ମଜା ହେଇଥିଲା।
କାଲି ବହୁତ, କାଲି ମୁଁ ଭିଡ଼ିଓଟା କରିଛି ହେଲା, କିନ୍ତୁ ମୁଁ ଛାଡ଼ି ପାରିନି। ଆଉ ଆଜି ହେଲେ ଟାଇମ୍ ହେଲେ ମାନେ ଭିଡ଼ିଓଟା ଦେଖେଇବି ଟିକେ, ସେଥିରେ ମିକ୍ସିଂ କରିକି ଟିକେ ଦେଖେଇଦେବି। ଆଉ କ'ଣ କ'ଣ କାଲି ଆମେ କରିଥିଲୁ। ଆଉ ଏଠି ଛୁଇଁ ଆଳୁ ବେସର ହେଉଛି। ଆଉ ଚାଲନ୍ତୁ ଦେଖନ୍ତୁ, କାଲିର ଭିଡ଼ିଓ ବି ମୁଁ ଟିକେ ଛାଡ଼ିଦେବି ଟିକେ ଭାବୁଛି ଏମିତି। ତ ଦେଖନ୍ତୁ।
ଯୋଉ ବାବୁ ପଚାରିଲେ କିରା ତେଲ ତୁଲେ ଡାଲି ଗୁଡା ଅଛି କି?
ଆଉ ସିଏ ଦେଇକି ଯାଇନଥିଲେ, ତମେ ଯୋଉ କ୍ଲାସ୍ ଆଣିନଥିଲେ ସେଇଦିନ ତ ପଳେଇଥିଲି ଆମ ଘରକୁ, ଯୋଉ ମତେ ଜ୍ୱର ଏମିତି ଯୋଉ ଯାଇନଥିଲି ଆଉ।
ମାନେ କାଙ୍କଡ଼ ଭଜା ହେଉଛି ସମସ୍ତଙ୍କର ଫେଭରାଇଟ୍, ହେଲେ ୟାଙ୍କର ବିଲକୁଲ ଫେଭରାଇଟ୍ ନୁହଁ। ଆଉ ପିଲାମାନଙ୍କର ବି କାଙ୍କଡ଼ ଭଜା ଫେଭରାଇଟ୍ ନୁହଁ। ମୁଁ ଆଉ ତୋର ଟ୍ୱିଙ୍କଲିର ବି ଆଉ ବାବୁ ଆଉ ମାଙ୍କର ବି, ସମସ୍ତେ କାଙ୍କଡ଼ ଭଜା ଖାଉ, କିନ୍ତୁ
ମୋର ବାବୁଙ୍କର, ମାଙ୍କର। ଆଉ ସମସ୍ତେ ଖାଇବେ, ଇଏ ବି ଖାଆନ୍ତିନି।
କାଳିଆ ବି ନାହିଁ। ମାନେ ଦୁଇ ଭାଇ କାଙ୍କଡ଼ ଭଜା ଖାଇବେନି। ମାନେ କାଙ୍କଡ଼ ଭଜା ଖାଇଲେ କ'ଣ ସେମାନଙ୍କୁ ଭଲ ଲାଗେନି କେମିତି କେଜାଣି, କିନ୍ତୁ ଆମମାନଙ୍କୁ ବହୁତ ଭଲ ଲାଗେ। ନାଇଁ ନା, ବହୁତ ଭଲ ଲାଗେ। ଆଉ ଛୁଇଁ ଆଳୁ ହବ ତ ସୋରିଷ ବଟା ମାନେ ଟିକେ ଭାଜିଦେବା, ଟିକେ ଲାଲ ଲାଲ ହେଇଗଲେ ଭଜାଟା, ତ ସୋରିଷ ବଟା, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକେଇଦେବା। ଆଉ ହଳଦୀ ପଡ଼ିଯାଇଛି, ହଳଦୀ ଟିକେ ଭାଜି ଦିଆହେଇଛି। ତାପରେ ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ଲୁଣ ପଡ଼ିବ, ଆଉ ତାପରେ ସୋରିଷ ବଟା ନାଇଁ ଲୁଣ। ଏଠି ଚା ବସେଇଛି। ସୋରିଷ ବଟା। ତ ସୋରିଷ ବଟା ଦେଇ ଦିଆଯାଇଛି, ତାପରେ ପାଣି ଦେଇଦେବା। ଆଳୁ ମାନେ ହେଇଯାଇଛି ଆଉ କଦଳୀ ଭଜା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏମିତି।
ଲାଲ ଜର ଜର।
ଲାଲ ଜର ଜର ବେସର ଛୁଇଁ ଆଳୁ ନାଇଁ କି ହେଇଗଲା ପ୍ରସ୍ତୁତ ଆଉ ଇଏ ହେଉଛି କାଲିର ଭିଡ଼ିଓ, ଗଣେଶ ପୂଜାର ଭିଡ଼ିଓ। ଆଉ ମୁଁ କାଲି ତ ଛାଡ଼ି ନଥିଲି, ଆଉ ଆଜି ଭାବିଲି ଛାଡ଼ିଦେବି ଆପଣମାନଙ୍କୁ, କାହିଁକିନା ଅଳ୍ପ ଟିକେ କରିଥିଲି, ମୁଁ ବେଶୀ କରିନଥିଲି ଭିଡ଼ିଓ। ଆଉ ଏଠି ପୂଜା ଚାଲିଛି ଆଉ ସମସ୍ତେ ବସିଛନ୍ତି ଆଉ ରୋଷେଇବାସ ବି ସବୁ ଚାଲିଛି।
ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ପ୍ରଚୋଦୟାत् ସ୍ୱାହା। ଇଦं ଗଣପତିं ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପୁଣ୍ୟାହಂ ପୁଣ୍ୟାହಂ ଏବମସ୍ତୁ ବିଜ୍ଞାପୟା ଗୋ ବ୍ରାହ୍ମଣେ ଶୁଭಂ ଭବତୁ, ରାଜ୍ୟେ ପ୍ରଜାନ ଶାନ୍ତିର୍ଭବତୁ। କାଶ୍ୟପ ଗୋତ୍ରୋତ୍ପନ୍ନ ଶ୍ରୀମାନ୍ ଦିବେଶ ବୀରବର୍ମଣ୍ୟଃ ଅଦ୍ୟ ଭାଦ୍ରବ ମାସ। ଓମ୍ ପୁନର୍ଦପି ପରାପତ ସୁପୂର୍ଣ୍ଣ ପୁନରାପତ ଶତକଦଇଦं ପୂର୍ଣ୍ଣାୟ ସ୍ୱାହା। ଇଦं ଛାଡ଼ିଦିଅ। ଇଦं ପୂର୍ଣ୍ଣାୟ ସ୍ୱାହା। ଇଦं ପୂର୍ଣ୍ଣାୟ। ଓମ୍ ଇଦं ପୂର୍ଣ୍ଣାୟ ସ୍ୱାହା। ଇଦं ପୂର୍ଣ୍ଣାୟ। ଓମ୍ ଇଦं ପୂର୍ଣ୍ଣାୟ ସ୍ୱାହା। ଇଦं ପୂର୍ଣ୍ଣାୟ। ବସ। ଓମ୍ ତାଳିଚେରଧିଷ୍ଠାତ ଦେବୀ ଶ୍ରୀ ହିଙ୍ଗୁଳା ଦେବୀଭ୍ୟୋ ସ୍ୱାହା। ଇଦं ହିଙ୍ଗୁଳା ଦେବୀଭ୍ୟୋ। ଅନୁକୂଳ ଅଧିଷ୍ଠାତ ଦେବୀ ଶ୍ରୀ ବୁଢ଼ୀ ଠାକୁରାଣୀ ଦେବୀଭ୍ୟୋ ସ୍ୱାହା। ଇଦं ବୁଢ଼ୀ ଠାକୁରାଣୀ ଦେବୀଭ୍ୟୋ ଦିଅ। ଓମ୍ ହ୍ରାଂ ହ୍ରିଂ ହରିଂ ହରଂ ଶିବ ହନୁମନ୍ତ ପ୍ରଭୁ ମହାଗ୍ରହାୟ। ଓମ୍ ଇଦं ଶ୍ରୀ ମଙ୍ଗଳ ମହାଗ୍ରହାୟ ସ୍ୱାହା। ଇଦं ମଙ୍ଗଳ ମହାଗ୍ରହାୟ। ଓମ୍ ବୁମ୍ ବୁଦ୍ଧ ମହାଗ୍ରହାୟ ସ୍ୱାହା।
ପୂଜା ତ ସରିଗଲା, ଆଉ ଖାଲି ରହିଲା ବାକି ରୋଷେଇ। ପନିରଟା ହେଇନଥିଲା, ଆଉ ସବୁ ଡାଲମା, ଖଟା ଏସବୁ ହେଇଯାଇଛି। ଅରୁଆ ଭାତ ବି ମାନେ ସରିଛି, ଆଉ ଖାଲି ପନିର ହେବ ଆଉ ସମସ୍ତେ ମାନେ ଖାଇବେ, ପିଲାମାନେ ବି ଖାଇବେ। ଆଉ ଆଜି ମାନେ ଗଣେଶ ପୂଜା ଘରେ ହେଉଛି ତ ବିନା ପିଆଜ ରସୁଣ ବି ସବୁ ହେଇଛି, କାହିଁକିନା ଘରେ ସମସ୍ତେ ମିଶିକି ମାନେ ପୂଜା କଲୁ, ଭଲ ଲାଗିଲା ବି।
ଆଉ ଏଠି ଅରୁଆ ଭାତ ହେଇଛି ଆଉ ଡାଲମା ଏଠି କରିକି ରଖା ହେଇଛି। ଏଠି ଡାଲମା ହେଇଯାଇଛି।
ଏତିକି ରବା କାଢିଦେଲେ ଭଲ ଲାଗିବନି?
ରୋଷେଇବାସ ତ ସବୁ ସରିଗଲା ଆଉ ସମସ୍ତେ ଖାଇବେ। ଆଉ ତ ରହୁଛି, ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓ ଦେଖାଇବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ରହୁଛି।